ଭରା ନଦୀରେ ବାଜି ଲାଗିଛି ଜୀବନ। କିଏ ମୁଣ୍ଡରେ ଭାର ବୋହି ଚାଲିଛି ତ ଆଉ କିଏ ଶଗଡ଼ ଗାଡ଼ି ସାହାଯ୍ୟରେ ନଦୀ ପାର ହେଉଛି। ଏ ହେଉଛି ରାୟଗଡ଼ା ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ ନାଗାବଳୀ ନଦୀର ଦୃଶ୍ୟ। ପାଦେ ପାଦେ ବିପଦ ଥିଲେ ବି ଦୈନନ୍ଦିନ ଜୀବନଯାପନ ପାଇଁ ନଦୀ ଏପାରିରୁ ସେପାରିକୁ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ବ୍ରିଜ୍ କାମ ଅଧପନ୍ତରିଆ ହୋଇ ପଡ଼ିଥିବା ବେଳେ ବିପଦସଙ୍କୁଳ ଭାବରେ ନଦୀ ପାର ହେଉଛନ୍ତି ଅଞ୍ଚଳବାସୀ। ନାଗାବଳୀ ନଦୀରେ ସେତୁ ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା 12 କୋଟି 51 ଲକ୍ଷ ଟଙ୍କା। ମାତ୍ର 3 ବର୍ଷ ବିତିଲାଣି, ବ୍ରିଜ୍ କାମ ସରିପାରୁନି। ପୋଲ ନିର୍ମାଣରେ ବିଳମ୍ବ ଅଭିଯୋଗକୁ ପ୍ରଶାସନ ମଧ୍ୟ ସ୍ୱୀକାର କରିଛି। ବର୍ଷା ଯୋଗୁଁ ଏବେ କାମ ବନ୍ଦ ରହିଛି। ଶୀଘ୍ର ନିର୍ମାଣ କାମ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା, ସେପଟରୁ ଆମେ ଆଡ଼େ ବାହାରିବା ପାଇଁ ବୋଲି, ଖାଇବା ପିଇବା ପାଇଁ ବୋଲେ ବି କ'ଣ ଲୁଣ ମରିଚ ଆଣିବା ପାଇଁ ବି ଆଡ଼େ ଆସିବାକୁ ପଡ଼ୁଛି ଆଜ୍ଞା। ଆମକୁ ଯଦି ବ୍ରିଜ୍ ବେଗ ହେଇଯିବ ବୋଲେ ଆମକୁ ବହୁତ ସୁଯୋଗ ହେବ।
ଏଇ ବର୍ଷା ଦିନ 3-4 ମାସ ପର୍ଯ୍ୟନ୍ତ ଲୋକ ଜୀବନ ଯାପନ କରିବାଟା ଭାରି ଅସୁବିଧା, ଅଭାବ। ମେଡ଼ିକାଲ ନାହିଁ, ସ୍ୱାସ୍ଥ୍ୟ ପ୍ରତି ବହୁତ ଅସୁବିଧା। ଯେ ଡେଲିଭରି ହେବ ସ୍ତ୍ରୀ ଲୋକମାନଙ୍କର, ଏ କେସ୍ ଗୁଡ଼ା କେମିତି ନେଇପାରିବେ, କେମିତି ଜାଣିବେ? ସେପଟେ ଯିବା ପାଇଁ ରାସ୍ତା ନାହିଁ। 25-30 ବର୍ଷ ରାସ୍ତା ହେଲାଣି, ଏ ବ୍ରିଜ୍ ତିଆରି ହେଇନି ଟିଲ୍ ଟୁଡେ।
କୌଣସି କାରଣବଶତଃ ସେ କାମଟା, ଯେଉଁ ଅନିଜା ବ୍ରିଜ୍ କାମଟା ଅଟକି ଯାଇଥିଲା, ସେଇଟା ଜୋରସୋରରେ କାମ ଚାଲିଛି। ବର୍ଷା ସରିଲା ପରେ ବର୍ତ୍ତମାନ ସୁଦ୍ଧା ସେଇଠି 7ଟା ଅଲରେଡ଼ି ସ୍ପାନ୍ ପଡ଼ି ସାରିଲାଣି। ଆଉ 3ଟା ସ୍ପାନ୍ ଯେଉଁ ପଡ଼ିବାର ଅଛି, ସେଇଟା ମାର୍ଚ୍ଚ ସୁଦ୍ଧା ପଡ଼ିକିରି ଟୋଟାଲି ସେ ବ୍ରିଜ୍ ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେଇଯିବାର ପାଇଁ ସବୁ ପ୍ରସ୍ତୁତି କରାହେଇଛି।
ଏଠି ବି ଦେଖନ୍ତୁ ସମାନ ସ୍ଥିତି। ବ୍ରିଜ୍ କାମ ଅଧପନ୍ତରିଆ ଭାବରେ ପଡ଼ିଥିବା ବେଳେ ଯାତାୟାତରେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ହେଉଛି ଗଞ୍ଜାମ ବେଲଗୁଣ୍ଠା ନିକଟ ବୋଡ଼ା ନଦୀ ଉପରେ ଥିବା ନିର୍ମାଣାଧୀନ ସେତୁ। 2018 ମସିହାରେ ପୂର୍ତ୍ତ ବିଭାଗ ପକ୍ଷରୁ 19 କୋଟି ଟଙ୍କା ବ୍ୟୟ ଅଟକଳରେ ସେତୁ ନିର୍ମାଣ ଆରମ୍ଭ ହୋଇଥିଲା। ଦେଢ଼ ବର୍ଷ ଭିତରେ କାମ ଶେଷ କରିବାକୁ ଥିଲା ନିର୍ଦ୍ଦେଶ। ମାତ୍ର ୟା ଭିତରେ 4 ବର୍ଷ ବିତିଲାଣି, ସରୁନି କାମ। ସେହିପରି ନିର୍ମାଣ କାମ ମଧ୍ୟ ନିମ୍ନମାନର ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ଯେଉଁ କଣ୍ଟ୍ରାକ୍ଟର ଆଣିଛନ୍ତି, ଏ ଆଜି ଆସୁଛନ୍ତି, 2ଟା ଲୋକ ଲଗେଇ ଦେଉଛନ୍ତି, ତାପରେ ପୁଣି ଆଉ ଦେଖା ନାହିଁ। ଯେଉଁ ଟେମ୍ପୋରାରୀ ରାସ୍ତାରେ ମଧ୍ୟ 2 ଲୋକ ମଲେଣି ଆଜ୍ଞା। ଏଇ ଯେଉଁ ବ୍ରହ୍ମପୁରକୁ, ଭଞ୍ଜନଗରକୁ ବା ଚାରିଆଡ଼ୁ ସଂଯୋଗ ଅଛି, ବହୁତ ଅସୁବିଧାରେ ଲୋକ ଯିବା ଆସିବା ହେଉଛନ୍ତି। ସେଥିପାଇଁ ଆର ତୁରନ୍ତ ପଦକ୍ଷେପ ନେଇକରି କାହାର କାମ ସାରିଲେ ଲୋକ ଉପକୃତ ହେବେ।
ବ୍ରିଜ୍ ଥିଲା ବହୁତ ବ୍ରିଟିଶ ଅମଳ ବ୍ରିଜ୍, ଯେଉଁ ବ୍ରିଜ୍ଟା ବହୁତ ଦିନର ପୁରୁଣା ହେଇଥିଲା, ତାକୁ ତିଆରି କରିବା ଆଳରେ ଡାଇଭରସନ୍ କିଛି ନ କରିକି ପୁରୁଣା ବ୍ରିଜ୍ଟାକୁ, ଲୁହା ବ୍ରିଜ୍ଟାକୁ ଭାଙ୍ଗି ଦିଆଗଲା। କିନ୍ତୁ ଆଜି ଦୀର୍ଘ ଦିନ ହେଲା ସେ କାମ ହେଇପାରୁନି, ଆଉ ଯାହାଦ୍ୱାରା ଆମେ ଯାତାୟାତରେ ବହୁତ ଅସୁବିଧା ହେଉଛୁ।
ରାୟଗଡ଼ାରୁ ମନୋଜ ପାତ୍ର ଏବଂ ଗଞ୍ଜାମ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ।